ଆଜି ମାଙ୍କୁ ଦର୍ଶନ କଲେ 5ଟି ସଚିବ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ରଯାତ୍ରା ଏବେ ବହୁ ଧୁମଧାମରେ ଚାଲିଛି। ତେବେ ଆଜି ହେଉଛି ମାଙ୍କର ଶେଷ ପାଳି ମଙ୍ଗଳବାର। ଏହି ଅବସରରେ 5ଟି ସଚିବ ସାର୍ ଶ୍ରୀ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ଧର୍ମପତ୍ନୀ ମାଙ୍କୁ ଦର୍ଶନ କରିଛନ୍ତି। ମାଙ୍କୁ ଦର୍ଶନ କରିବା ସହ ଭକ୍ତଙ୍କ ସୁବିଧା ଅସୁବିଧା ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ତଦାରଖ କରିଛନ୍ତି 5ଟି ସଚିବ। ଏହି ଗସ୍ତ ସମୟରେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତା କୁଲାଙ୍ଗେ ଏବଂ ଏସ୍ପି ଶ୍ରୀ ବ୍ରିଜେଶ ରାୟଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ ଏବଂ ଗସ୍ତ ପରେ ସେଠାରେ ସାଧାରଣ ଜନସାଧାରଣମାନଙ୍କ ମଧ୍ୟରେ 5ଟି ସଚିବଙ୍କର ଅଗାଧ ଈଶ୍ୱର ଭକ୍ତି ଓ ଈଶ୍ୱରଙ୍କ ପ୍ରତି ଉତ୍ସର୍ଗୀକୃତ କର୍ମକୁ ବହୁ ପ୍ରଶଂସା ଶୁଣିବାକୁ ମିଳିଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।